କେନ୍ଦୁଝର:ଓଡିଶା ଷ୍ଟାଫ ସିଲେକସନ କମିଶନରେ ହୋଇଥିବା ଦୁର୍ନୀତିର ସିବିଆଇ ତଦନ୍ତ କଲା କଂଗ୍ରେସ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ହେଇଥିବା ଟଙ୍କା ନେଇ ଚାକିରିର ସିବିଆଇ ତଦନ୍ତ ହେଉ। ଛାତ୍ର କଂଗ୍ରେସ କେନ୍ଦୁଝର ଏହି ଦାବି ରଖିଛି। ବିଜେଡି ଶାସିତ ରାଜ୍ୟ ସରକାରଙ୍କର ଦୁର୍ନୀତି, ଅତ୍ୟାଚାର ଓ ଲୁଣ୍ଠନ ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି, ଯାହାଦ୍ୱାରା ଓଡ଼ିଶାବାସୀ ଅଣନିଶ୍ୱାସୀ ହୋଇଗଲେଣି। ବର୍ତ୍ତମାନ ରାଜ୍ୟରେ ଶିକ୍ଷିତ ଯୁବକ ଓ ଛାତ୍ରମାନେ ଚାକିରି ନ ପାଇବା ଠାରୁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ଅସାଧୁ କାରବାର ଚାଲିଛି। ଯୋଗ୍ୟତା ନଥାଇ ଟଙ୍କା ନେଇ ଚାକିରି ଦେବା ଘଟଣା ସମସ୍ତଙ୍କୁ ଆଚମ୍ବିତ ଓ ଦୁଃଖିତ କରିଛି। ଯଦି ଜଣେ କର୍ମଚାରୀଙ୍କ ପାଖରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓ 900 ଜୀବନ ବୀମା ମିଳୁଥିବା ବେଳେ ଉପରିସ୍ଥ ଅଧିକାରୀମାନଙ୍କ ପାଖରେ କୋଟି କୋଟି ଟଙ୍କାର ଦୁର୍ନୀତିର ସୁରାକ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଆଜି କେନ୍ଦୁଝର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ଯାଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା ଏବଂ ଏହାର ସିବିଆଇ ତଦନ୍ତ ପାଇଁ ଦାବି କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, ପୂର୍ବତନ ପିସି ସମ୍ପାଦକ ସଂଗ୍ରାମ ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସଙ୍ଗୀତା ସିଂ, କଂଗ୍ରେସ ନେତା ଅଶୋକ ଠକ୍କର, ଦିନେଶ ରାଉତ, କବୀନ୍ଦ୍ର ସାହୁ, ଚିତ୍ତରଞ୍ଜନ ପରିଡ଼ା, ଉତ୍ତମ ସାହୁ, କୋଦଣ୍ଡଧର ଜେନା, ରାଜୁ ଖାଁ ପ୍ରମୁଖ ଯୋଗ ଦେଇଥିଲେ। Bureau report, KD news Odia.